ଖା ଖା ମାମା, ଖାଲି ଟିଭି ଦେଖିଲେ ହବନି ମାମା, ଖା।
Hello everyone, welcome back to my channel. Hope ଆପଣମାନେ ସମସ୍ତେ ଏକଦମ ବଢ଼ିଆ ଥିବେ ଆଉ ନିଜର ଭଲ ଭାବରେ କେୟାର ବି ନେଉଥିବେ। ତ ଆଜି ଡିନରରେ ଆମର ମଣ୍ଡା ପିଠା ହେଉଛି, ସେଥିପାଇଁ ଆଳୁର ଫିଲିଂ ଆଉ ଏଠି ନଡ଼ିଆ ଆଉ ଗୁଡ଼ର ସେଇଟା ବି ରେଡ଼ି ହେଇଯାଇଛି। ଆଉ ମା ଅଛି, ସେଥିପାଇଁ ମା ମୁଁ ମିଶିକି କରୁଛୁ। ମାନେ ମୁଁ ଏଇଟାକୁ ଜନ୍ତି ଦେଇଛି ଆଉ ସବୁ ସେ ପୁର ଫୁର ସେସବୁ ବନେଇ ଦେଇଛି, ଆଉ ମା ଆଉ ମୁଁ ମିଶିକି ଏଇଟାକୁ ଏବେ ତିଆରି କରୁଛୁ। ଏଇଟା ହେଲା ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓ। ଆଉ ନେକ୍ସଟ ଡେ ହଜବ୍ୟାଣ୍ଡ ମଗେଇଥିଲେ ମଟନ୍ ଲିସିୟସ୍ରୁ, କାହିଁକି ନା ଲିସିୟସ୍ର ମଟନ୍, ଚିକେନ୍ ଏସବୁ ବହୁତ ହି ବଢ଼ିଆ ରହୁଛି, ଏକଦମ ଫ୍ରେଶ୍ ରହୁଛି, ସେଥିପାଇଁ ସେ ସେଇଠୁ ମଗେଇଥିଲେ। ଆଉ ତ ଆଜି ଭାତ, ମଟନ୍ ଆଳୁ ତରକାରୀ ହେବ ଆଉ ତା ସହିତ ସାଲାଡ଼ ହେବ। ଆଉ ଏଇଠି ମଟନ୍କୁ ମୁଁ ବାହାର କରି ଧୁଆଧୁଇ କରି ସେଥିରେ ହଳଦୀ ଆଉ ଲୁଣ ଗୋଳେଇକି ରଖିଦେବି। ଆଉ ସାଇଡ଼୍ରେ ମୁଁ ଏଠି ପିଆଜ ବି କାଟିକି କାଟିବା ପାଇଁ ରଖିଦେଇଛି ପାଣିରେ ପକାଇକି, ଆଉ ଆଳୁ ବି କାଟି ଦେଇଛି। ଆଜି ହଜବେଣ୍ଡ କହିଲେ କି ସେ ହିଁ ଲଞ୍ଚ ବନେଇବେ, ତ ସେଥିପାଇଁ ବାପା, ମା ଆଉ ମୋ ଝିଅ ବସି ଏଇଠି ତାଙ୍କର ଓଡ଼ିଆ ଫିଲ୍ମ ଲଗେଇକି ଦେଖୁଛନ୍ତି। ଏ ଯେଉଁ ପରଦେଶୀ ଚଢ଼େଇ, ସେଇଟା ଲଗେଇକି ଦେଖୁଛନ୍ତି ସେମାନେ।
କାହିଁକି? ଏଠି କଣ ମୋ ଘର ନାହିଁ ନା ମୋ ଘର ଲୋକ ମତେ ଚାହିଁ ବସି ନାହାନ୍ତି?
କି କଥା କହୁଛ ମା? ଆଉ କାହା କଥା ମୁଁ କହିପାରିବିନି, ହେଲେ ମୁଁ ତମ ବାଟକୁ ଚାହିଁ ବସିଛି।
ତ ଆଜି ମୁଭି ଦେଖିବା, ରୋଷେଇବାସ, ଗପସପ୍, ଏ ଭିତରେ ନା ଏବେ ଲଞ୍ଚ ବି ରେଡ଼ି ହେଇଗଲାଣି।
ଖାଇକି ତାପରେ
ଲଞ୍ଚ ଖାଇସାରି ସମସ୍ତେ କିଏ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଏମିତି କରିକି ସବୁ ଶୋଇପଡ଼ିଲେ। ଆଉ ତାପରେ ନା କ୍ଲାଇମେଟ୍ ବି ଏକଦମ ଚେଞ୍ଜ ହେଇଗଲା, ମାନେ ଏକଦମ ବହୁତ ଜୋରେ ବର୍ଷା ହେଲା। ଆଉ ମୋତେ ନା ଦିନବେଳେ ପର୍ଟିକୁଲାରଲି ବର୍ଷା ହେଲେ ନା ବହୁତ ବଢ଼ିଆ ଲାଗେ। ରାତିରେ ତ ବର୍ଷା ହେଲେ ଏତେ ଭଲ ଲାଗେନି, ସନ୍ଧ୍ୟା ଟାଇମ୍ରେ ବର୍ଷା ହେଲେ ବି ଭଲ ଲାଗେନି, କିନ୍ତୁ 4ଟା ବେଳ ଟାଇମ୍ରେ କି ସକାଳ ଟାଇମ୍ରେ ବର୍ଷା ହେଲେ ନା ମୋତେ ବହୁତ ବଢ଼ିଆ ଲାଗେ। ଏତେ ବଢ଼ିଆ, ଏତେ ବଢ଼ିଆ ବର୍ଷା ହେଉଛି, ତ ସେଥିପାଇଁ ଚା ତ ଯେମିତି ହେଲେ ବି ଦରକାର ଏବେ। ସେମିତି ନହେଲେ ବି ତ ପିଉଛି, ଆଉ ହେଲେ ତ ନିହାତି ଦରକାର। ତାପରେ ସମସ୍ତେ ଏବେ ଟିକେ ଟିକେ ଶୋଇଛନ୍ତି, ହେଲେ ମୋତେ ନିଦ ନାହିଁ, କାହିଁକିନା ମୋ ଝିଅ ହିଁ ମୋତେ ଶୋଇବାକୁ ଦେଲାନି। ତ ଆସିଲି ମୁଁ ଏଠି ଚା ବନେଇବାକୁ। ଆଉ ଆଜି ନା ମୁଁ ମସାଲା ଟି ଟାଇପ୍ର ଏଟାକୁ ବନେଇଛି, ମାନେ ଏଥିରେ ଅଦା, ଅଳେଇଚ, ଗୋଲମରିଚ, ଟିକେ ଲବଙ୍ଗ ଆଉ ଟିକେ ଡାଲଚିନି ପକେଇଛି। ଆଉ ଏଇଠି ଆପଣଙ୍କ ସହିତ କଥା ହେଲା ଭିତରେ ନା ମୋର ଚା ହେଇଗଲାଣି। ଆଉ ଏବେ ମୁଁ ଚାଟା ଛାଣିବି। ଫାଷ୍ଟ ଛାଣିଲା ପରେ ହିଁ ଚାଟା ନେଇକି ମୁଁ ମୋର ହଜବେଣ୍ଡକୁ ଦେବି, କାହିଁକିନା ତାଙ୍କର ମିଟିଂ ଷ୍ଟାର୍ଟ ହେଇଯିବାର ଅଛି। ଆଉ ମିଟିଂ ଷ୍ଟାର୍ଟ ହେଲେ କେବେ କେବେ ତାଙ୍କର ଅଧଘଣ୍ଟେ, ଘଣ୍ଟେ, 2 ଘଣ୍ଟା ବି ଲାଗିଯାଏ, ଆଉ କେବେ କେବେ 5 ମିନିଟ୍ରେ ବି ସରିଯାଏ। ସେଥିପାଇଁ ବହୁତ ଲେଟ୍ ହେଇଯିବ ବୋଲି ମୁଁ ତାଙ୍କୁ ଆଗେ ଦେଇଦେଲି। ତାପରେ ଆମେମାନେ ଚା ପିଉଛୁ ଏବେ। ଆଉ ମା ମୁଁ ବସିକି ବାସ୍, ଜାଣିଥିବେ ତ ମା ଝିଅ ମିଶିଲା ମାନେ କେତେ ଗପ ଥାଏ, ଦୁନିଆ ଭରର ଗପ। ତ ବାସ୍ ଆମେମାନେ ଗପୁଛୁ। ବାପା ତାଙ୍କର ବାହାରେ ଚେୟାରରେ ବସିଛନ୍ତି, ବର୍ଷା ହେଇଛି ତ କ୍ଲାଇମେଟ୍ ଏକଦମ ଥଣ୍ଡା ଥଣ୍ଡା ଅଛି, ତ ସେ ବସିଛନ୍ତି ଆଉ ଆମେମାନେ ଚା ପିଇ ପିଇ କଥା ହେଉଛୁ। ଆଉ।
ଆଉ ଏଇଠି ନା ମୋ ଝିଅ ପାଇଁ ବରା ବନେଇଥିଲି, କିନ୍ତୁ ହଜବେଣ୍ଡକୁ ମୁଁ ଯଦି ବରା ଖାଇବା ପାଇଁ ସନ୍ଧ୍ୟାବେଳେ ଦେବି ନା, ସେ ମୋ ଉପରେ ବହୁତ ରାଗିବେ, କାହିଁକିନା ଯାହା ବି ହେଲେ ଛଣାଛଣି ଜିନିଷ ତ ସେ ପାଟି କରିବେ। ସେଥିପାଇଁ ବରାକୁ ମୁଁ ପାଣିରେ ପକାଇ ଦେଇଛି ଛାଣିକି, ଆଉ ଦହିକୁ ମିକ୍ସ କରି ରଖିଦେଇଛି। ପିଆଜ, ଧନିଆ ପତ୍ର ଥିଲା, ସେସବୁକୁ କାଟି ଦେଇଛି, ମିକ୍ସଚର୍ ରଖିଦେଇଛି। ତ ଜାଣିପାରୁଥିବେ, ଏଇଟା ଦହିବରା ବନେଇବା ପାଇଁ ହିଁ ରଖିଛି। ସେଥିପାଇଁ ତାଙ୍କୁ ଟିକେ ଭଲ ଲାଗିବ ଯେମିତି, ରାଗିବେନି, ସେଥିପାଇଁ ମୁଁ ଦହି ଫହି ସବୁ ପକେଇକି ସେଇଟା ରେଡ଼ି କରିଦେଇଛି ତାଙ୍କ ପାଇଁ। ଏଇଟା ତାଙ୍କର ଇଭିନିଂ ସ୍ନାକ୍ସ। ଆମର କ'ଣ ଅଛି? ଆମକୁ କିଛି ବି ମିଳିଲେ ଆମେ ସେଇଟା ଖାଇକି ରହିଯିବୁ। ତାପରେ ସରିଲା ସନ୍ଧ୍ୟା କାମ ସରିଲା, ପୁଣି ଆସିଲି ଡିନର୍ ବନେଇବା ପାଇଁ। ଆଉ ଆଜି ନା ଯେଉଁ ମଟନ୍ କରି ସେ ବନେଇଥିଲେ, ସେଇଟା ବହୁତ ରହିଯାଇଛି, ମାନେ ବଳିଯାଇଛି। 1 କେଜି ମଟନ୍ ଅଣା ହେଇଥିଲା ନା, ସେଇଟା ବଳିଯାଇଛି। ତ ଆଉ କିଏ କ'ଣ ରୋଷେଇ କରିବ କି ଆଉ? ତ ସେଥିପାଇଁ ଭାବିଲି ଖାଲି ରୁଟି ବନେଇଦେବା ଆଉ ସେ ମଟନ୍ କରି ଲଗେଇକି ସେଇଟା ହିଁ ଖାଇଦେବୁ ଆମେ। କାରଣ ବାପା ମାଆ ଗୋଟେ ଦିନ, ମାନେ ଦିନ ଭିତରେ ଗୋଟେ ଥର ହିଁ ସେମାନେ ନନଭେଜ୍ ଖାଆନ୍ତି, ରାତି ଟାଇମ୍ରେ ଖାଆନ୍ତିନି। ତ ଯେହେତୁ ବହୁତ ସାରା ବଳିଛି, ମାନେ କହିଲି କି ଟିକେ ଟିକେ ଖାଇଦେବା ବୋଲି, ତ ସେମାନେ ବି ହଁ କହିଲେ। ତ ଆକ୍ଚୁଆଲି ନା ମୁଁ ସବୁ କାମ କରୁଛି, ହେଲେ ମନ ଭିତରେ ନା ଏକଦମ ସେ ମାନେ ଟେନସନ୍ ମୋତେ ଫିଲ୍ ହେଉଛି, କାହିଁକିନା ବାପା ମାଆ ଆଉ ଅଳ୍ପ ଦିନ ପରେ ହିଁ ପଳେଇବେ, ଆଉ 2-3 ଦିନ ଭିତରେ ହିଁ ସେମାନେ ପଳେଇବେ। ତ ଏକଦମ ସେ କିଛି ବି ଭଲ ଲାଗୁନି, ମାନେ ଲାଗୁଛି କି ଆଉ କିଛି ଦିନ ସେମାନେ ଏଇଠି ରହିଯାଆନ୍ତେ କି, ଆହୁରି କେତେ ଭଲ ଲାଗନ୍ତା ମୋତେ।
କୋଣ ମାମା ଡାକୁ? ଝିଅକୁ ସବୁ ମାମା ଡାକ। ସେ ମୋ ଝିଅ, ତୁ ତା ଝିଅ।
ନାଇଁ, ଏବେ ସେ ମୋ ଝିଅ। ଇଏ ଶାଢ଼ୀ ପିନ୍ଧି ମାନେ ମତେ ତାପରେ ବହୁତ ସୁନ୍ଦର ଅଛି। ମତେ ତାପରେ ବହୁତ ଗର୍ବ ଅଛି।
ଏଇ ପର୍ଯ୍ୟନ୍ତ ଥିଲା ଆଜିର ବ୍ଲଗ୍ଟି। ବ୍ଲଗ୍କୁ ଆଜି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching.